ଏଥର ଭୋଟ ଦେବେନି ଗ୍ରାମବାସୀ, ଭୋଟ ବର୍ଜନ କରିବେ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି। ଆଜ୍ଞା ହଁ, ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଅତ୍ୟନ୍ତ ଦୟନୀୟ ଭାବରେ ରହିଛି। ଛାତରୁ ସିମେଣ୍ଟ ଖସି ରଡ୍ ବି ଦେଖାଗଲାଣି। ଆଉ ବର୍ଷା ଦିନର ଅବସ୍ଥା ତ କହିଲେ ନ ସରେ। ଟିକିଏ ବର୍ଷା ହେଲେ ଛାତରୁ ପାଣି ଗଳେ। ହଁ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ନୂଆଗାଁ ଝରେନ ଗ୍ରାମରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଗାଁରେ ଥିବା ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ରହିଥିବା ବେଳେ 59 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କ ପ୍ରତି ବିପଦ ରହିଥିବାରୁ ଅଭିଭାବକ ତଥା ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଏହାକୁ ନେଇ ପୂର୍ବରୁ ଥିବା ବିଡିଓ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରାୟ 6 ମାସ ପୂର୍ବେ ଲିଖିତ ଆକାରରେ ମଧ୍ୟ ଜଣାଇଥିଲେ। ଏହାପରେ ତତ୍କାଳୀନ ବିଡିଓ ବିଦ୍ୟାଳୟ ପରିଦର୍ଶନ କଲେ ଆଉ ଅଭିଭାବକ ତଥା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀ ଗୃହରେ ପାଠ ପଢ଼ାଇବା ପାଇଁ ମନା କରିଥିଲେ, କିନ୍ତୁ ବିଦ୍ୟାଳୟ ବାରଣ୍ଡା ଏବଂ ଆମ୍ବ ଗଛ ତଳେ ପଢ଼ାଇବା ପାଇଁ କହିଥିଲେ। ହେଲେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଗଲା। ସରକାରଙ୍କ ପକ୍ଷରୁ ମାଳମାଳ ଯୋଜନା କରାଯାଉଛି, କିନ୍ତୁ ଏହି ଉପାନ୍ତ ଅଞ୍ଚଳରେ ସରକାରଙ୍କର ଯୋଜନା ଅପହଞ୍ଚ ହୋଇ ରହିଛି।
ହଁ, ନମସ୍କାର। ମୋ ନାଁ ସୁବାରଦାନ ମିଞ୍ଜ। ମୁଁ ଏଇ ଝରେନ ପ୍ରାଥମିକ ବିଦ୍ୟାଳୟର ପ୍ରେସିଡେଣ୍ଟ। ଆମ ବିଦ୍ୟାଳୟର ଅବସ୍ଥା ଏମିତି ଅଛି, ମାନେ ଛୁଆମାନେ ମାନେ ପୁରା ପଡ଼ିବା ଅବସ୍ଥାରେ ଅଛି। ଯଦି ଛୁଆମାନେ ସେଠି ବସିଲେ, ମାନେ ପଡ଼ିଗଲେ ସେମାନଙ୍କର ଅବସ୍ଥା ବହୁତ ଖରାପ ହେଇଯିବ। ଆମେ ଏ ଦୃଷ୍ଟିରେ ଦେଖିକି ଆମେ ଗ୍ରାମରେ ମିଟିଂ ବସି, ସ୍କୁଲରେ ମିଟିଂ ବସି ପ୍ରଶାସନକୁ ଦେଇଥିଲୁ, BDO ସାର୍ଙ୍କୁ ଲିଖିତ ଅବସ୍ଥାରେ ବି ଦେଇଥିଲୁ। ଯେଉଁ ଆମର ଆଗରୁ BDO ଥିଲେ ସେଠୀ ସାର୍, ତାଙ୍କୁ ଲିଖିତ ଆକାରରେ ଦେଇଥିଲୁ। ଆଉ ସେମାନେ ଭିଜିଟ୍ ଆସିକି ଦେଖିଲେ ମଧ୍ୟ ଏବଂ ଯଥାଶୀଘ୍ର ଏହାର ଉପାୟ ବାହାର କରିବୁ ଏବଂ ଛୋଟିଆ ସେଇ ସାମ୍ନାରେ ଗୋଟେ ଛୋଟିଆ ଆଲବେଷ୍ଟର ଘର ଅଛି, ସେଟାକୁ ସପ୍ତାହରେ ଆମେ ରିପେୟାରିଂ କରିଦେବୁ ବୋଲିକି ପ୍ରତିଶ୍ରୁତି ଦେଇକି ଯାଇଥିଲେ।
ନମସ୍କାର।
ନମସ୍କାର।
ମୋର ନାଁ ହେଉଛି ଏଗ୍ନେସିଆ ଲାକ୍ରା, ଗ୍ରାମ ଝରେନ। ଝରେନ ସ୍କୁଲର ଅବସ୍ଥା ବହୁତ ଖରାପ। ସ୍କୁଲଟା ମାନେ ବର୍ଷା ଦିନେ ପାଣି ସବୁ ପଡ଼ୁଛି, ଛୁଆମାନେ ସ୍କୁଲରେ ବସି ପାରୁନାହାନ୍ତି, ବାରଣ୍ଡାରେ ବସୁଛନ୍ତି। ଆମେ ଲେଖିକରି ଦେଇଥିଲୁ, ଆମେ SMC member ସବୁ, ଯେ ସେଟା ଗ୍ରହଣ କଲେନି। ଆଉ ଘରଟା ସେମିତି ହିଁ ଅଛି, ବହୁତ ଅସୁବିଧା ହେଉଛି ଯେ ଆମର ଲାଗି କିଛି ସୁବିଧା କରିବେ ସ୍କୁଲ ଘର ପାଇଁ।
ରାଜ୍ୟ ସରକାର 5T ମାଧ୍ୟମରେ ସମସ୍ତ ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ କରିଛନ୍ତି, କିନ୍ତୁ ଏ ବିଦ୍ୟାଳୟ ସରକାରଙ୍କ ଯୋଜନାରୁ ବାଦ୍ ପଡ଼ିଛି। ଏ ବିଦ୍ୟାଳୟର ଅବସ୍ଥା ଦେଖି ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ବିଦ୍ୟାଳୟ ପଠାଇବା ପାଇଁ କୁଣ୍ଠାବୋଧ କରୁଥିବା କହିଛନ୍ତି। ଏହାକୁ ନେଇ ଗ୍ରାମବାସୀ ଏକ ବୈଠକ ଅନୁଷ୍ଠିତ କରି ଏହି ବିଦ୍ୟାଳୟ ନିର୍ମାଣ କରିବାର ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଚଳିତ ବିଧାନସଭା ଏବଂ ଲୋକସଭା ଭୋଟ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବେ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି।
ତାମିଜ, ମୋ ଗ୍ରାମ ଝରେନ। ଆମ ସ୍କୁଲ ବହୁତ ବର୍ଷ ହେଉଛି। ଆମ ସ୍କୁଲର ଅବସ୍ଥା ଖରାପ, ଆମ ଛୁଆମାନେ ବସି ପାରୁନାହାନ୍ତି। ଏହା ଦେଖି ଆମେ ଆମ ଗାଁ ଗହଳିର ମା ଭଉଣୀ, ବାପା ମା ମାନେ ବସି ଆମେ ଏକତ୍ରିତ ହୋଇ ନିଷ୍ପତ୍ତି ନେଇଥିଲୁ ଯେ ଆମ ସ୍କୁଲର ଅସୁବିଧା ଦୂର କରାଯାଉ। କିନ୍ତୁ ଆମ ବ୍ଲକ ସ୍ତରୀୟ କି କେଉଁ ପ୍ରଶାସନିକ ମଧ୍ୟ ଆମ ସ୍କୁଲର ଦୁଃଖ ବୁଝିଲେ ନାହିଁ ଆଉ ଅଣଦେଖା କରିଛନ୍ତି ଆଜିଠୁ।
କୁତ୍ରାରୁ ଦେବାଶିଷ ସାହୁଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।